Hello guys, good morning everyone. ମୁଁ ଦେବାଶିଷ, ମୁଁ ପିଣ୍ଟୁ। Welcome to Debashish Allrounders. ପୁଣି ଆଜି ଦେଖା ହେଉଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣଙ୍କ ପାଇଁ ପୁଣି ମୁଁ କରିବାକୁ ଯାଉଛି ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ବର୍ତ୍ତମାନ ମୁଁ ଯିବି ମୋ ଭାଇକି ନେଇକି କେଆରପୁରମ୍ ରେଲୱେ ଷ୍ଟେସନ। ତାର ଓଡ଼ିଶା ଯିବା ରିଟର୍ନ କରିବା ଟାଇମ୍ ହେଇଗଲାଣି, ତେଣୁକରି ସେ ଟିକେଟ୍ ତ କରିବାକୁ ପଡ଼ିବ 2 ମାସ ଆଗରୁ। ତ ଭାବିଲି କି ତାକୁ ବି ନେଇକି ଟିକେଟଟା ବି କରେଇଦେବି ଏବଂ ଆପଣମାନଙ୍କ ପାଇଁ ବି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବି ମୋର ହେଇଯିବ। ତ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଦେଖିବା ନେକ୍ସଟ ଯାତ୍ରାରେ। ଫାଇନାଲି ଗାଇଜ୍, ମୁଁ ବାହାରି ସାରିଛି। ଏବେ କି ରାସ୍ତାରେ ଯାଉଛି, ଦେଖିପାରୁଥିବେ ଦୋକାନରେ ଭାଇ ମୋର ଚା ପିଉଛି। ଚାଲନ୍ତୁ ଦେଖିବେ, ଉପର ତଲାରେ ଫାର୍ଷ୍ଟ ଫ୍ଲୋରରେ ମୁଁ ରହୁଥିଲି, ରୁମ୍ ମୋର। ଏଠୁ ବର୍ତ୍ତମାନ ଯିବା କେଆରପୁରମ୍ ରେଲୱେ ଷ୍ଟେସନ। ଚାଲନ୍ତୁ ଦେଖିବା ଭାଇର ରିଆଲିଟି ନେବା। ଏ ହେଲା ଭାଇ, ଦେଖିପାରୁଥିବେ ଚା ପିଉଛି ସକାଳୁ ସକାଳୁ, ଟିଫିନ୍ କରିନି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ ହେଉଛି, କେମିତି ହେଉଛି ବ୍ଲଗ୍। ଓକେ ଭାଇ, ବାଏ ବାଏ। ଚାଲନ୍ତୁ ଦେଖିବା। ଫାଇନାଲି ଗାଇଜ୍, ମୁଁ ଆସିକି ବସ୍ରେ ବସି ସାରିଛି। ଏଇଟା ଗୋଟେ ଏସି ବସ୍ଟା, ତେଣୁକରି ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ରହିବାକୁ ପଡ଼ୁଛି। ସେଥିପାଇଁ ମୋ ଭଏସ୍ ଟିକେ ସ୍ଲୋ ଆସୁଥିବ ଆପଣମାନଙ୍କୁ। ତ ଫାଇନାଲ୍ ଦେଖୁଥିବେ ବସ୍ର ଦୃଶ୍ୟ। ପାଖରେ ଭାଇ ବି ବସିଛି। ଏଇଟା ମେଟ୍ରୋ ଷ୍ଟେସନ, ପୁରା ଉପରେ ମେଟ୍ରୋ ଷ୍ଟେସନ, ମେଟ୍ରୋ ଷ୍ଟେସନ ଉପରେ ଯାଇଛି, ତ ଆମେ ତା ତଳେ ପାସ୍ କରିକି ଯାଉଛୁ। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ କେଆରପୁରମରେ। ଦେଖିପାରୁଥିବେ କେଆରପୁରମର ଦୃଶ୍ୟ। ଏବେ ରାସ୍ତା କାମ ଚାଲିଛି, ଦେଖିପାରୁଥିବେ ମସ୍ତ ଭାବରେ। ରୋଡ କ୍ରସ୍ କରିବାକୁ ପଡ଼ିବ, ଲାଇନରେ ଥାନ୍ତୁ। ଉପରେ ମେଟ୍ରୋ ଯାଇଛି, ମେଟ୍ରୋ ତଳେ ଦେଇକି ଆମକୁ ପାସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ କୃଷ୍ଣରାଜପୁରମ ରେଲୱେ ଷ୍ଟେସନଟା। ଆମେ ତାର ଫ୍ରଣ୍ଟ ଗେଟ୍ ଦେଇକି ଆମେ ଯିବୁ, ଟିକେଟ୍ କରିବୁ। ଦେଖିପାରୁଥିବେ, ବହୁତ ଦିନ ପରେ ଆସିଲି ଆଜି କେଆରପୁରମ ଷ୍ଟେସନକୁ।
ଘରକୁ ଯିବ ନା କଣ?
ଚାଲନ୍ତୁ, ପୁରା ଡାଇରେକ୍ଟ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖେଇବି, ଷ୍ଟେସନରେ ଦେଖେଇବି। ସାଇଡ଼୍ରେ ସବୁ ଖାଇବା ଆଇଟମ୍ ଅଛି, ଯେଉଁମାନେ ଖାଇବେ ଏଠି ପେ କରିକି ଖାଇପାରିବେ। ବହୁତ ଖରା ହେଉଛି, କୁକୁରଟା ବି ଶାନ୍ତିରେ ଶୋଇଛି। ଫାଇନାଲି ଗାଇଜ, ଆସିଗଲା କେଆରପୁରମ railway station, Krishnarajapuram South Western Railway Station. ଦେଖିପାରୁଥିବେ, କୃଷ୍ଣରାଜପୁରମ ହିନ୍ଦୀରେ ଲେଖା ହେଇଛି ରେଲୱେ ଷ୍ଟେସନଟା।
ରଖିଦିଅନ୍ତୁ ଆଉ ତାପରେ।
ଆକ୍ଚୁଆଲି ଭିଡ଼ିଓ କାରଣ ମୋ ଭାଇକି ଟିକେ ଲାଜ ଲାଗୁଛି, ୟୁଟ୍ୟୁବ୍ର ଭିଡ଼ିଓ କେମିତି ସୁଟିଂ ହୁଏ ଫାର୍ଷ୍ଟ ଟାଇମ୍, ଆଉ ସେଥିପାଇଁ ସେ ସବୁବେଳେ ମୋତେ କହୁଛି ରଖିଦେ ରଖିଦେ, ଭିଡ଼ିଓ କରନା କରନା। ବାଇକ୍ ନେବ ଏଇଭଳିଆ ରାଇଡ଼ିଂ ପାଇଁ।
कभी हंसना है।
ବହୁତ ଜାମ୍ ଅଛି। କାଉଣ୍ଟର ଏଠି ଅଛି, ଭାଇ ଟିକେଟ୍ ଆଣିବା ପାଇଁ ଯାଉଛି। ତୁ ଯା ଟିକେଟ୍ ଆଣିବି, ମୁଁ ଏଇଠି ଅଛି।
ସେ ପଚାରୁଛି ଫର୍ମ କେଉଁଠି ମିଳିବ, କ'ଣ କରିବ। ସେ ଫାର୍ଷ୍ଟ ଟାଇମ୍ ନା, ଜାଣିନି ନା। ଆସି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଷ୍ଟେସନର ଦୃଶ୍ୟଟା ବି ଆପଣଙ୍କୁ ଦେଖେଇ ଦେଉଛି। ଷ୍ଟେସନର ଦୃଶ୍ୟଟା ଦେଖୁଥିବେ ଆପଣ। କୃଷ୍ଣ ଷ୍ଟେସନ, ବହୁତ ଲୋକ ବି ଅଛନ୍ତି ଯିବା ପାଇଁ। କାଉଣ୍ଟରରୁ ସେ ଟିକେଟ୍ ଆଣିସାରୁ, ଟିକେଟ୍ ଆଣି ସାରିଲା ପରେ ଆମେ ଦେଖିବା, କଥା ହେବା। ସିଷ୍ଟମଟା ଦେଖୁଥିବେ, କେତେ ସୁନ୍ଦର ଭାବରେ ଦିୱାଲ ବନେଇଛନ୍ତି, ଏକଦମ ମସ୍ତ ବନେଇଛି। ତ ଫାଇନାଲି ସେ ଟିକେଟ୍ ଆଣିସାରୁ। ଇଏ କ୍ଲୋଜ୍ ଅଛି। ଦେଖିପାରୁଥିବେ, ଗୋଟେ ଟ୍ରେନ୍ ଆସିଲା। ଏଟା ପେଟ୍ରୋଲ ଟାଙ୍କି। ଠିକ୍ ଅଛି, ଟିକେଟ୍ ଆଣିସାରୁ ଆପଣଙ୍କୁ ଦେଖେଇବି। ରହୁଛି। ଗାଇଜ୍, ଦେଖିପାରୁଥିବେ, ମୁଁ ଏଥର କରିଦେଇଛି ଫର୍ମ ଫିଲ୍ଅପ୍ ଭାଇର। ସେ ଘରକୁ ଯିବା ପାଇଁ ତାର ସବୁ ଫର୍ମ ଫିଲ୍ଅପ୍ ହେଇସାରିଛି, ଦେଖିପାରୁଥିବେ। ଫାଇନାଲି ସେ ବି ପୁଣି ଯାଇଛି ଆଉ ଗୋଟେ ଫର୍ମ ପାଇଁ ଏବଂ ପଚାରିବା ପାଇଁ ଏଠି କାର୍ଡ଼ ପେମେଣ୍ଟ ହେଉଛି କି କ୍ୟାସ୍ ପେମେଣ୍ଟ ହେଉଛି, ସେଇଟା ପଚାରିବା ପାଇଁ ଯାଇଛି। କ'ଣ ସେ କହୁଛି ଟିକେ ଦେଖନ୍ତୁ, ମୁଁ ପରେ କଥା ହେଉଛି। ଟ୍ରେନ୍ ବି ଲାଗିଛି ଷ୍ଟେସନରେ। ହଁ, 2 ନମ୍ବର ଗେଟ୍ ଦେଖିପାରୁଥିବେ ତ ଭଲସେ। ଆଉ ମୁଁ ଆଉ କ'ଣ ଦେଖେଇବି? ତଥାପି ଯାହା ବି ମୁଁ ଏଠି କରୁଛି, ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଉ ସବୁ କିଛି ଦେଖାଉଛି ମଧ୍ୟ। ଦେଖିପାରୁଥିବେ କେତେ ଲୋକ ଏଠି ଭିଡ଼ ଅଛି। ଆକ୍ଚୁଆଲି ସବୁ ଘରକୁ ଯିବା ଟାଇମ୍। ଫାଇନାଲି ଗାଇଜ୍, ଏତେ ସମୟ ହୋଇଗଲାଣି, ପାଖାପାଖି ଅଧଘଣ୍ଟା ହୋଇଗଲାଣି, ତଥାପି ଭାଇର ସରିନାହିଁ ଏପର୍ଯ୍ୟନ୍ତ, ତାର ଟିକେଟ୍ ଫାଇନାଲି ବୁକ୍ ହେଇନାହିଁ। ତ ମୁଁ ୱେଟ୍ କରିଥିଲି, ଜଣେ ମଉସା, ମୁସଲିମ ମଉସା ଜଣେ ଦେଖାହେଲେ ଏବଂ ସିଏ ବି ମୋତେ କହିଲେ ତାଙ୍କ ଟିକେଟ୍ ସିଟ୍ ମାନେ ତାଙ୍କର ଯେଉଁ ଟିକେଟ୍ ଫର୍ମଟା ବୁକ୍ କରିବା ପାଇଁ। ସେମାନେ ଜାଣିନାହାନ୍ତି ତ କହିଲେ ଯଦି ମୋତେ ବି ଖୁସି ଲାଗିଲା, କାହିଁକିନା ମୁଁ ଛୋଟ ବଡ଼ ହଉ ବରଂ କାହାକୁ ତ ଛୋଟ ସେ ହେଲ୍ପଟା କରିବାଟା ହିଁ ଗୋଟେ ମଣିଷ ପୁଣିଆର ସାର୍ଥକ। ତ ସେଥିପାଇଁ ମୁଁ ବି ମନା କାହିଁ କରିବି? ମୁଁ ବି ଟିକେ ଫର୍ମ ଫିଲ୍ଅପ୍ କରିଦେଲି ତାଙ୍କର। ମଉସା ବି ବହୁତ ଖୁସିରେ ସହ thank you କହିକି ଗଲେ, ବହୁତ ଭଲ ଲାଗିଲା। ହଁ, ଫାଇନାଲି ଏପର୍ଯ୍ୟନ୍ତ ଏଇଠି ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଭାଇ ଲାଇନ୍ ଧରିକି ଛିଡ଼ା ହେଇଛି ଆଉ ୱେଟ୍ କରିଛି। ଦେଖିବା ଟିକେଟ୍ କନଫର୍ମ ହଉ, ବୁକ୍ କମ୍ପ୍ଲିଟ୍ ହଉ, ତାପରେ ଯିବା। ଦେଖିବା, ନାସ୍ତା ଫାସ୍ତା ଟିକେ କରିକି ଯିବା। ଆଉ କ'ଣ ଆଉ କରିବା? ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ଗୁଡ଼ା ଯାଉଛି, ମାର୍କେଟଟା ପାଖରେ ପୁରା। ଆଉ ଭିଡ଼ିଓଟା ଯଦି କିଛି ତ୍ରୁଟି ରହୁଥିବ ମଝିରେ, କ୍ଷମା କରିବେ ସାନ ଭାଇ ଭାବିକି। ତ ଫାଇନାଲି ଭିଡ଼ିଓରେ ବହୁତରୁ ବହୁତ ଭାବରେ ଲାଇକ୍, ସେୟାର, କମେଣ୍ଟ କିଛି ଆସୁନାହିଁ, ସବସ୍କ୍ରାଇବ୍ ହେଉନି ଚ୍ୟାନେଲ୍। ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଆପଣଙ୍କ ପାଇଁ ଏତେ କିଛି କରୁଛି। ବହୁତ ମୋ ପ୍ରାଣେ ପ୍ରାଣେ ମୁଁ ଯେତେ ଚେଷ୍ଟା ଚଲେଇକି ବି ଭିଡ଼ିଓ କରିବାକୁ ଚାହୁଁଛି। ଛୋଟ ସା ଏତିକି ରିକ୍ୱେଷ୍ଟ ଯେ ଆପଣମାନଙ୍କୁ ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରନ୍ତୁ, କାହିଁକି ନା ଆପଣମାନେ ନେଟ୍ ଚଲେଇକି ଅଯଥାରେ ନେଟ୍ ବି ଧରେ ଧରେ କରିକି ବି ବହୁତ ସାରା ଭିଡ଼ିଓ ଦେଖୁଛନ୍ତି। ଚ୍ୟାନେଲ୍କୁ ତ ଥରେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ସେଥିରେ ଟଙ୍କାଟେ ବି ଲସ୍ ହେବନି। ତ ପ୍ଲିଜ୍ ରିକ୍ୱେଷ୍ଟ, ଚ୍ୟାନେଲ୍କୁ ଅଧିକରୁ ଅଧିକ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସେଇ ସବସ୍କ୍ରାଇବ୍ଟା ମୋ ପାଇଁ ଗୋଟେ ଭଲ ପାଇବା। ତ ଠିକ୍ ଅଛି, ଭିଡ଼ିଓ ତ ଲଙ୍ଗ୍ ହେବ, ଦେଖିବା। ମୁଁ ମଝିରେ ମଝିରେ କ୍ଲିପ୍ କାଟୁଛି, କାହିଁକିନା ଆପଣମାନଙ୍କୁ ବୋରିଂ ଲାଗିବ, ଭିଡ଼ିଓ ବହୁତ ଲଙ୍ଗ୍ ହେବ, ସେଥିପାଇଁ ମୁଁ ମଝିରେ ମଝିରେ କ୍ଲିପ୍ କାଟି ଦେଉଛି। ଆଉ ଚାଲନ୍ତୁ, ଆଉ କ'ଣ କରିବା, ପରେ ଦେଖିବା ଭିଡ଼ିଓରେ। ଗାଇଜ୍, ଗୋଟେ ଟ୍ରେନ୍ ଲାଗିଛି ଷ୍ଟେସନରେ, ଦେଖିପାରୁଥିବେ କେତେ ଜାମ୍, ଲୋକମାନେ କେମିତି ଚଢ଼ୁଛନ୍ତି ଦେଖନ୍ତୁ, ବହୁତ ଜାମ୍ କେତେ ପର୍ଯ୍ୟନ୍ତ, ମାନେ ଲୋକମାନେ ସବୁ ବଗି। ଏଇ ଗୋଟେ ବଗି ଦେଖାଉଛି ଆପଣଙ୍କୁ, ଏଥିରେ ଦେଖନ୍ତୁ ଲୋକମାନେ ପୁରା ଚଢ଼ୁଛନ୍ତି। ଆଉ ୱେଟିଂରେ ବି ଲୋକମାନେ ବସିଛନ୍ତି ଗାଁକୁ ଫେରିବା ପାଇଁ। ସମସ୍ତଙ୍କ ମନରେ ଗୋଟେ ଖୁସି, ଆଗକୁ ହୋଲି ଆସୁଛି, ତ ସେଥିପାଇଁ ସମସ୍ତଙ୍କ ମନରେ ଖୁସି। ସମସ୍ତେ କେମିତି ଯିବେ, ହୋଲିରେ ସେୟାର କରିବେ, ସେଲିବ୍ରେଟ୍ କରିବେ ଗାଁମାନଙ୍କ ସହିତ। ଟ୍ରେନ୍ ଫାଇନାଲି ରେଡ଼ି ହେଇଗଲା ଛାଡ଼ିବା ପାଇଁ, ସେଥିପାଇଁ ହର୍ନ ଲଗାଇଥିଲା। ଦେଖିବ ତ ଫାଇନାଲ୍ ଟ୍ରେନ୍ ବି ଛାଡ଼ିବା ପାଇଁ ପ୍ରସ୍ତୁତି ପୁରା। ବର୍ତ୍ତମାନ ଟ୍ରେନ୍ ଗଡ଼ିବା ଉପରେ ହେଲାଣି, ଫିର୍ ବି ଲୋକମାନଙ୍କର ଜାମ୍ ଦେଖିପାରୁଥିବେ କେତେ ଭିଡ଼।
ସମସ୍ତେ ଚେଷ୍ଟା କରୁଛନ୍ତି ଆମେ କେମିତି ଯିବା, ଏଇ ଟ୍ରେନ୍ ମିସ୍ କରିବାନି, କେମିତି ଯେତେ ଜଲ୍ଦି ପାରିବା ଯାଇକି ଓଡ଼ିଶାରେ ପହଞ୍ଚିବା। ସମସ୍ତଙ୍କର ଏଇ ମାନେ ଆଶା ଭରସା ଅଛି। ତ ଫାଇନାଲି ଟ୍ରେନ୍ ଛାଡ଼ି ସାରିଲାଣି, ତାପରେ ବି ଲୋକମାନଙ୍କର ଭିଡ଼ ଦେଖନ୍ତୁ, ଲୋକମାନେ କେମିତି ଯାଉଛନ୍ତି ଚଢ଼ିକି। ଫାଇନାଲି ପୁଣି ଗୋଟେ ଟ୍ରେନ୍ ଆସିକି ଏପଟରେ ପହଞ୍ଚି ସାରିଛି। ଏ ଟ୍ରେନ୍ଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଡବଲ୍ କୋଚ୍ ଟ୍ରେନ୍। ଆପଣ ଦେଖନ୍ତୁ, ଡବଲ୍ କୋଚ୍ ଟ୍ରେନ୍, ଉପରେ ବସିପାରିବେ, ତଳେ ବି ବସିପାରିବେ। କମ୍ବି ବର୍ଥର ବହୁତ ଭଲ ହେଇଛି, ନାଇସ୍ ହେଇଛି ଟ୍ରେନ୍ଟା, ପୁରା ମସ୍ତ ଲାଗୁଛି। AC sleeper. ଏବେ ଆସିଗଲା ସିଙ୍ଗିଲ୍। ୟାର କିଛି ବଗି ଅଛି ଡବଲ୍, କିଛି ବଗି ଅଛି ସିଙ୍ଗିଲ୍। ଲୋକମାନେ ଟ୍ରେନ୍ ଫାଇନାଲି ରହିଗଲା, ଲୋକମାନେ ବି ପ୍ରସ୍ତୁତ ହେଇଗଲେ ଓହ୍ଲାଇବା ପାଇଁ ରେଡ଼ି। ଟ୍ରେନ୍ଟି ଆସିକି କେଆରପୁରମରେ ପହଞ୍ଚି ସାରିଛି। ଏ ଟ୍ରେନ୍ର ନାଁଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଚାଲନ୍ତୁ, ଏ ପର୍ଯ୍ୟନ୍ତ ବି ଲାଇନ୍ କମ୍ପ୍ଲିଟ୍ ହେଇନି। ଭାଇ କେତେ ଦୂରରୁ ଠିଆ ହେଇଥିଲା, ମୁଁ ଆପଣ ଏବେ କେଉଁଠି ସେ ଅଛି, ସାୟଦ ଜଣେ ଦୁଇ ଜଣଙ୍କ ପରେ ସେ ଆସିକି ଲାଇନ୍ରେ ଅଛି, ଦେଖିପାରୁଥିବେ। ଜଣେ ଦୁଇ ଜଣଙ୍କ ପରେ ତା ପାଳି ପଡ଼ିବ, ସିଏ ବି କମ୍ପ୍ଲିଟ୍ କରିବ। ଏପଟେ ବି ଲୋକ ଅଛନ୍ତି। ଟୋଟାଲଟା ଦେଖାଉଛି ଭ୍ୟୁଟା। ହ୍ୟାଲୋ ଗାଇଜ୍, ଫାଇନାଲି ଟିକେଟ୍ ମିଳିସାରିଛି ଆମମାନଙ୍କୁ। ଦେଖିପାରୁଥିବେ, ଆମେ ଷ୍ଟେସନରୁ ବାହାରିକି ଆସିସାରିଲୁଣି। ଆଉ ତାର ଆସିବା ଟିକେଟ୍ କନଫର୍ମ କରିଦେଇଛି, ଯିବା ଟିକେଟ୍, ଆସିବା ଟିକେଟ୍ ଦୁଇଟା ବି କରିସାରିଛି। ଆଉ ବହୁତ କଣ୍ଟିନ୍ୟୁସଲି ଏଠି 2 ଘଣ୍ଟା ପାଖାପାଖି ୱେଟ୍ କଲା ପରେ ଆମକୁ ଟିକେଟ୍ କନଫର୍ମ ହେଲା। ତ ମିଳିସାରିଲାଣି। ଆଉ ବହୁତ ଜୋରସେ ଭୋକ ବି କଲାଣି। ଯାଉଛୁ କ'ଣ ଦୁଇଟା ଟିଫିନ୍ କରିବା। ଲଞ୍ଚଟା କରିବାଟା ସମ୍ଭବ ନୁହେଁ, ଟାଇମ୍ ଚାଲିଯିବ। ଲଞ୍ଚ ଆମର ହୋଟେଲ ଅଛି, ହୋଟେଲରେ ଯାଇ କରିବା। ବର୍ତ୍ତମାନ ଖାଲି ଟିଫିନ୍ ଟିକେ ବ୍ୟବସ୍ଥା କରିକି ଯିବା। ସିଏ କ'ଣ ଫଟୋ ଉଠେଇକି ତା ମୋବାଇଲରେ ବି ସେଭ୍ କରି ରଖିବା। ଦୁଇଟା ଟିକେଟ୍ ହେଇଯାଉଛି ବର୍ତ୍ତମାନ, କନଫର୍ମ ତ ହେଲା ନାହିଁ, ୱେଟିଂରେ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଦୁଇଟା ନାସ୍ତା ଫାସ୍ତା କରିକି ଯିବା ଟିକେ। ଆଉ ଷ୍ଟେସନରୁ ବାହାରିକି ଆସିସାରିଲୁଣି ମାନେ ଦେଖିବା ନାସ୍ତା କ'ଣ ହେଉଛି। ଚାଲନ୍ତୁ ଦେଖିବା, ନାସ୍ତା କରିବା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ନାସ୍ତା ହେଉଛି। ତ ଫାଇନାଲ୍ ଗାଇଜ୍, ଆମେ ଭାବିଲୁ କ'ଣ କି ଫୁଟପାଥରେ ଖାଇବାର ମଜାଟା ଅଲଗା ପ୍ରକାର, ସେଥିପାଇଁ ଆମେ ଫୁଟପାଥରୁ ଖାଇବୁ। ତୁ ଖାଇବୁନି କି ପୁରୀ? ମୁଁ ପୁରୀ ଏକ ପ୍ଲେଟ୍ ଖାଇବି ବର୍ତ୍ତମାନ, ଦେଖିପାରୁଥିବେ। ତ ମୁଁ ପୁରୀ ଖାଇବି, ଦେଖିପାରୁଥିବେ ପୁରୀ ସବଜି ତାର। ଫାଇନାଲି ଆସି ସାରିଛି ମୋର ପୁରୀ। ପୁରୀ, ଚଟଣି, ସବଜି ସବୁ ଆସିସାରିଛି। ଦେଖିବେ, ମୁଁ ଖାଇସାରିଲେ ତାପରେ ଆପଣମାନଙ୍କୁ ଦେଖୁ କଥା ହେଉଛି। ଫାଇନାଲ୍ ଗାଇଜ୍, ଖାଇବା ବି ସରିଗଲା। ଆମେ ବର୍ତ୍ତମାନ ଯାଉଛୁ, ରୁମ୍କୁ ଫେରୁଛୁ। ବହୁତ ଲେଟ୍ ହେଇଗଲାଣି, ରୁମ୍ରେ ଯାଇକି ଟିକେ ରେଷ୍ଟ ନେବାକୁ ପଡ଼ିବ। ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ଆମର ସବୁ ବ୍ଲଗ୍ଟା ଥିଲା, କେମିତି କ'ଣ ସବୁ ଦେଖିଲେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଅଧିକରୁ ଅଧିକ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଅଛି। ଆଉ ଯାହା ବି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଦେବାଶିଷ ରୋନାଲ୍ଡୋସ୍କୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି all button, all notification click କରିବେ। ତ ମୋର ଯାହା ବି ଭିଡ଼ିଓ, ଯାହା ବି କିଛି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ହିଁ ଯିବ। ତାହେଲେ ରହୁଛି। Love you to all of you.